କିଏ ବେ? କିଏ? ଓ ଜଗନ୍ନାଥ!
ଅଛି, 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 ଘର ପାଖରେ ଅଛି ଜଙ୍ଗଲ।
କିଏ?
ଏ ରୁହ ବିଜନ।
ନା, ବାହାର।
ଚନ୍ଦନ, ଟିକେ ରୁହ, ଟିକେ ରୁହ, ଟିକେ ଶୁଣୁନ, ଟିକେ ରହୁନ, ଟିକେ ମୋ କଥାଟା ରହୁନ।
ତ ହେ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଗାଇସ୍, ଯେମିତିକି ଦିନ ବ୍ଲଗ୍ରେ ଆପଣମାନେ ଦେଖିଲେ, ଲୋକେସନ୍ ବହୁତ ହଣ୍ଟେଡ଼ ଅଛି। ଆଉ ରାତିରେ ଭାଇମାନଙ୍କର କିଛି ପ୍ରୋବ୍ଲେମ୍ ଲାଗି ଆସିପାରିଲେନି ତାଙ୍କେ। ଯେହେତୁ ଆମେ ଏଇ ଜାଗା ବହୁତ ହଣ୍ଟେଡ଼ ରହିଅଛି, ଫିର୍ ବି ଆମେ ଚାରିଜଣ ଆଇଛୁ। କାହିଁକିନା ଗାଇସ୍, ଆପଣମାନଙ୍କୁ ଆମେ କଥା ଦେଇଛୁ ଭିଡ଼ିଓ ଆଣିବୁ, ନାଇଟ୍ ବ୍ଲଗ୍ ଯାହା ବି ହେବ ଆପଣମାନଙ୍କୁ ସେୟାର କରିବୁ। ଚାରିଜଣ ଆଇଛୁ ଆଜି। ଯିଏକି ଆଇଛି ପଙ୍କଜ ଭାଇ, କିଷାନ ଆଉ ବିଜେନ୍ଦ୍ର ଭାଇ ଆଇଛନ୍ତି। ଆମେ ଚାରିଜଣ ମିଶିକି ଆଇଛୁ। ଆଉ ସେ ଦୁଇ ଭାଇଙ୍କର ପ୍ରୋବ୍ଲେମ୍ ହେଲା, ଆଉ ଗୋଟେ ଭାଇର ବି ପ୍ରୋବ୍ଲେମ୍ ହେଲା, ତାଙ୍କେ ଆସିପାରିଲେନି। ଯେହେତୁ ତାଙ୍କର ଜଣର ଏକ୍ଜାମ୍ ଅଛି ଆଉ ତାଙ୍କର ପ୍ରୋବ୍ଲେମ୍ ଛାଡ଼। କେମିତି କ'ଣ ଅଛି, ନେଗେଟିଭ୍ ବାଗେରା କିଛି ଆକ୍ଟିଭ୍ ହେଉଛି ନା ନାହିଁ ଆମେ ଦେଖିବା। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫାଷ୍ଟରୁ ଏଣ୍ଡ ଯାଏଁ, ସ୍କିପ୍ କରନ୍ତୁନି। ଆସ, ଜାଗା ଦେଖିବା। ତ ଗାଇସ୍, ଚାଲ ଭିତରକୁ ଯିବା। ଏଇ ରାସ୍ତା ଦେଇକି ଆମେ ଯିବୁ ଯେହେତୁ। ଆଉ ଚାଲ ଭିତରକୁ ଯିବା। ହଁ।
ହୁଁ, ଚାଲ।
ଭାଇ, କ୍ୟାମେରା ଧରିଲ କିଷାନ।
ହୁଁ, ଧରୁଛି।
ଭିତରକୁ ଯିବା ଗାଇସ୍। ରାସ୍ତା ଦେଖିପାରୁଥିବେ କେଉଁ ଭଳିଆ ଅଛି। ପେଟ୍ରୋଲ ଦେଲେ।
ଟର୍ଚଟା ଦିଅ ପଙ୍କଜ।
ଡିମ୍ ବନା ଏଇଟା।
ହୁଁ। ଚାଲ ଚାଲ, ଦେଖିକି ଖସିବ।
କୋଉ ଭଳିଆ ଜାଗା!
ଚାଲ।
ଦିନରେ ଯେମିତି କହିଥିଲେ ଗାଇସ୍, ଜାଗା ବହୁତ ହଣ୍ଟେଡ଼ ରହିବ ଯେହେତୁ ଏଇଭଳିଆ ଅଛି ଜାଗା। ଭାଇ, ଜଙ୍ଗଲ ଟିକେ ବୁଲେଇଦେଲ।
ନାଇଁ, ସେ ଘର।
ନାଇଁ, ସେ ଘରଟା।
ତ ଗାଇସ୍, ଆଜି ଟିକେ ନର୍ଭସ୍ ଲାଗୁଛି, କାରଣ ଏଇଟା ଚାରିଜଣ ଆଇଛୁ ଗାଇସ୍। ଆଉ ଭାଇ, ବେଙ୍ଗଡ଼ା ଅଛି ଏଇଟା, ଚକୁଡ଼ି ଦଉନି, ମରିଯିବ। ହୁଁ, ବେଙ୍ଗଡ଼ା ଚକୁଡ଼ି ଦଉନି। କିଏ ଚକୁଡ଼ି ଦେଲା?
ପଙ୍କଜ।
ମରିଗଲା, ଚକୁଡ଼ି ଦେଲା।
ତମ ଲାଇଟ୍ଟା ପକେଇବ ମନ, ତମର ଟିକେ ପାୱାର ଅଛି ଲାଇଟ୍ଟା।
ତ ଗାଇସ୍, ଆଜି ଯାହା ବି ନର୍ଭସ୍ ଲାଗୁଛି।
ଆଜି ବହୁତ ନର୍ଭସ୍ ଲାଗୁଛି ଗାଇସ୍।
ବହୁତ ଲାଗୁଛି, ଚାରି ଜଣ ହେଇଛି ଯେହେତୁ। ଫିର୍ ବି ଏଇ ଜାଗାକୁ ଆମେ ଏକ୍ସପ୍ଲୋର କରିବୁ। କ'ଣ ଅଛି ୟା କିଛି ନେଗେଟିଭ୍ ଜିନିଷ ଆକ୍ଟିଭ୍ ହେଉଛି ୟା ନାହିଁ, ଆମେ କହିପାରିବାନି। ଚାଲ ଗୋଟେ ଥର ଦେଖି ଆସିବୁ। ପଛପଟ ଜାଗାକୁ ଯିବାର ଅଛି ନା ଆହୁରି ମନ୍ଦିର ପାଖକୁ। ଗାଇସ୍, ଜାଗା ଦେଖିପାରୁଥିବେ। ଏଇ ଘର ଦେଖ ଗାଇସ୍, ଏଇ ଘର। ହଁ, ଘର ଦେଖିପାରୁଥିବେ ଆପଣ। ଏଇ ଘର ହେଉଛି ଏଇଟା ପଛ ଘର, ଯେହେତୁ ଆମେ ଆଗ ଘରକୁ ଯିବାର ଅଛି। ଆସ। କୁକୁର ଭୁକୁଛି ଗାଇସ୍, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ କୁକୁର କେଉଁ ଭଳିଆ ଭୁକୁଛି। ଏବେ ଟାଇମ୍ କେତେ ହେଲାଣି ଭାଇ? ଏ କାଲି ଗୁଗଲ୍ ଟାଇମ୍ କର।
ଗୁଗଲ୍ ଟାଇମ୍ ମୋବାଇଲ ଅଛି ପକେଟରେ କାର। ଡାର୍କ ମୋଡ଼ଟା କର।
ନାଇଁ, ବ୍ରାଇଟନେସ୍ କମେଇ ଦିଅ, ହେଇଯିବ।
ମୁଁ ଏଇଟା ଫ୍ଲାସ୍ ଲାଇଟ୍ ଅଫ୍ କରିଦେଉଛି ଆଉ।
ହୁଁ, ଅଫ୍ କରିଦିଅ। ଦେଖେଇଦିଅ ଗୁଗଲ୍ ଟାଇମ୍ଟା ଭାଇମାନଙ୍କୁ। ତ ଗାଇସ୍, ଆପଣମାନେ ଗୁଗଲ୍ ଟାଇମ୍ ଦେଖିଦିଅନ୍ତୁ। ଡାଟା ଅଫ୍ କ'ଣ ପାଇଁ ଟାଇମ୍ ମୋର? ତ ଗାଇସ୍, ଦେଖିପାରୁଥିବେ ଟାଇମ୍ 12ଟା 22 ହେଲା। ଆପଣମାନେ ଦେଖନ୍ତୁ, 12ଟା 22। ଆମେ ଏଇ ଜାଗାରେ ଆହୁରି ଆମେ ଘଣ୍ଟାଏ ଭଳିଆ ରହିବୁ। କିଛି ଆକ୍ଟିଭ୍ ହେଉଛି ନା ନାହିଁ ଦେଖିବା। ଆସ, ଭିତରକୁ ଯିବା। ଆଉ ଏଇଠି କାହିଁ ଲେଟ୍ କରିବା ନା?
ଚାଲ।
ଓ, ଏଇ ରାସ୍ତା।
ହୁଁ।
ତ ଗାଇସ୍, ଚାରିଜଣ ଆଇଛୁ, କ'ଣ ଆଉ କହିବି, ମାନେ ବହୁତ ନର୍ଭସ୍ ଲାଗୁଛି ଯେହେତୁ। ଏପଟେ ଯିବା ନା? ହଁ, ଏପଟେ ଯିବା।
ରାସ୍ତା ହିଁ ନାହିଁ କିଛି।
ହୁଁ, ରାସ୍ତା ଅଛି।
ରାସ୍ତା ଯାଇଥିଲେ ନା ଏଇଟା ଯାଉଛି। ତ ଗାଇସ୍, ଦିନରେ ତ ଆପଣମାନେ ଦେଖିଥିଲେ, ବହୁତ ଭାଇମାନେ ବି ଆଜି କମେଣ୍ଟ କରିଛନ୍ତି ଯେ ଭାଇ, ଲୋକେସନ୍ ବହୁତ ହଣ୍ଟେଡ଼ ଅଛି ନା କ'ଣ କହୁଛୁ କିଛି?
ହୁଁ।
କେତେ ଭାଇମାନେ ମୋତେ କହୁଛନ୍ତି, ଯାଉଛୁ ଦେଖିକି ଯାଉଛୁ, ଯାଉଛୁ ଦେଖିକି ଯିବ, ହଣ୍ଟେଡ଼ ଜାଗା ପୁରା।
କେତେଟା ପିତା ଗଛ ଅଛି ଜାଣିଛୁ ନା ପଙ୍କଜ?
ଚାରିଟା।
ଚାରିଟା ଅଛି ସେ ଲାଇନରେ।
ଦେଖେଇ ଦଉନ ଟିକେ ନ କ୍ୟାମେରା ଟିକେ ଦେଖେଇ ଦିଅ, ପିତା ଗଛ ଟିକେ ଦେଖେଇ ଦିଅ। ଲାଇଟ୍ଟା ପକ ତମେ, ଛୋଟ ଲାଇଟ୍ ପକ, ମୁଁ ଇଏ କରିଦେବି, ଜୁମ୍ କରି।
ତ ଗାଇସ୍, ଯୋଉଟାକି ପଛପଟ ଘରଟା ଦେଖନ୍ତୁ, ପିତା ଗଛ ଯୋଉଟା ଦେଖେଇଥିଲୁ, ଚାରିଟା ଲଗାତାର ଅଛି। ଏକ, ଦୁଇ, ତିନି, ତଳକୁ ଗୋଟେ ଅଛି, ଚାରି ତା ସାଇଡ଼୍ରେ ହିଁ ଅଛି। ଏଇଟା ନା? ହଁ, ଚାରିଟା ପିତା ଗଛ ଅଛି। ପଛ ଗେଟ୍କୁ ତ ଆମେ ପରେ ଏଣ୍ଟ୍ରି କରିବା। ଫାଷ୍ଟ ଆଗେ ଯେଉଁ ଚାରିଟା ଘର ଦେଖିଥିଲେ ଆମେ, ସେଇ ଚାରିଟା ଘର ଏକ୍ସପ୍ଲୋର କରିଦେବା। ମୁଁ ମୋର ସାଙ୍ଗ ଯାକ ବି କହିଥିଲେ ଯେମିତିକି ଏଇଠି।
ତମ ଲାଇଟ୍ଟା କାହିଁ ବନ୍ଦ କରୁଛ?
ନା, ହାତ ବାଜିବନି। ଏଇ ଜାଗା ବହୁତ ହଣ୍ଟେଡ଼ ହବ ଯେମିତି କହିଥିଲେ, ସେଇଭଳିଆ ଲାଗୁଛି। ଆଉ ଟିକେ
ଚନ୍ଦନ ଭାଇ, ଆଉ ଦିନରେ ଆସିଥିଲୁ, କ'ଣ ଲାଗିଥିଲା ଏଇ ଜାଗାରେ?
ଦିନରେ ଭାଇ ଜାଗା ତ ଦେଖ, ଦିନରେ ବ୍ୟୁଟିଫୁଲ୍ ଦେଖାଯାଉଛି ହେଲା ଜାଗା। ହେଲା, ଭିତରେ ଯିବା ଆସ। ମୁଁ ଚେକ୍ କରିଦେବି ସାପ ଅଛି ନା ନାହିଁ। କୁକୁର ଭୁକୁଛି ଯେ କେତେ ଜୋରେ।
ଦେଖି ଆସ।
ଦେଖି ଆସ।
ଭାଇ, ଆସ।
ତ ଜାଗା ଦେଖିପାରୁଥିବେ, ଯେଉଁଟାକି ଏଇଟା ଫାଷ୍ଟ ରୁମ୍। ଏଇଠି ଅଧା ଅଧୁରା କାମ ହେଇକି ରହିଛି ଦେଖ। ଦେଖନ୍ତୁ ଗାଇସ୍, ଦେଖାଯାଉଛି ନା?
ଦେଖାଯାଉଛି।
ଏଗୁଡ଼ା କାମ ଦେଖନ୍ତୁ, ଅଧା କାମ ହେଇକି ଏସବୁ ରହିଯାଇଛି। ଯେହେତୁ ଏଇଟା ପଛ ରୁମ୍ଟା ନା, ୟାର ପଛ ରୁମ୍। କ'ଣ ପଡ଼ୁଛି ଏଠି?
କପଡ଼ା।
ସେପଟ ତ ରୁମ୍ ଯାଇ ହେବନି ନା?
ସେଇପଟେ ରୁମ୍ ଯାଇ ହବନି।
ପୁରା ଜଙ୍ଗଲ ମାଡ଼ି। ତ ଭାଇ, ସେଇ ରୁମ୍କୁ ଯାଇ ହେବନି ଯେହେତୁ ଜଙ୍ଗଲ ଦେଖେଇଦିଅ ଭାଇ। ଜଙ୍ଗଲ ପୁରା ମାଡ଼ି ହେଇକି ଅଛି, କାହିଁକିନା ଜନ୍ତୁ ଜୁନ୍ତା ପ୍ରତି ବହୁତ ଡର ଅଛି ଏବେ। ଏଇଟା ବି ବନ୍ଦ ନା? ଏଇଟା ଆ ସାଇଡ଼୍ରେ ଗୋଟେ ଆମ୍ବ ଗଛ ଥିଲା ନା? ଏଇଟା ନିମ ଗଛ ନା?
ହଁ, ଏଇଟା ଆମ୍ବ ଗଛଟା।
ଆମ୍ବ ଗଛ, ହଁ। ଚାଲ। ଏଇ ଜାଗାରୁ ସେକେଣ୍ଡ ରୁମ୍ ଗାଇସ୍ ଦେଖିବା, ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଦେଖାଯାଉ କ'ଣ ହେଉଛି। ଆସ ଆସ। ହଁ, ଧୀରେ ଧୀରେ ଚାଲ, କିଛି ପ୍ରୋବ୍ଲେମ୍।
ଗୋଟେ ରୁମ୍ରୁ ତ ପଳେଇ ଆଇଲୁ ଗାଇସ୍, ମାତ୍ର ଆଉ ଗୋଟେ ରୁମ୍ ଯିବା ପାଇଁ ଆଜି ଯେଉଁ ନର୍ଭସ୍ ଫିଲ୍ ହେଉଛି, ସେଇଟା କହିହେବନି ଆପଣଙ୍କୁ।
ଏଇପଟେ ହିଁ ରାସ୍ତା ଦେଇଯିବା ନା ଇଆଡ଼େ?
ଏପଟେ ନା, ସେପଟେ ରାସ୍ତା ଦେଇଛି। ଏଇଟା ସେ ଗୋଟେ ରୁମ୍ ଲାଗି ଅଛି।
ହଁ।
ଆମର ଏକ ବ୍ଲକରେ ଆଗେ ଚନ୍ଦନ ଭାଇ ଫାଷ୍ଟ ଟାଇମ୍ ଚାରି ଜଣ ଆଇଛୁ, ନହେଲେ ଛଅ ଜଣ।
ପାଞ୍ଚ ଜଣ, ଛଅ ଜଣ।
ପାଞ୍ଚ ଜଣ ଛଅ ଜଣ ଆସିବାର ଗାଇସ୍, ଯେହେତୁ ପାଞ୍ଚ ଛଅ ଜଣ ଆସିଲେ ଭାଇମାନଙ୍କ ସହିତ କମ୍ଫର୍ଟେବଲ୍ ଲାଗିବାର।
ଏଇଟା ଲାଇଟ୍ ପକେଇ ଦିଏ, ଗଛଟା ଦେଖେଇଥିଲୁ।
ସେ ଗୋଟେ ଲାଇଟ୍ ପକାଅ, ଆମର ପଛଆଡ଼େ ପକାଅ।
ବଡ଼ ଦେଇଦିଅ, ବଡ଼ ଦେଲେ ଦେଖାଯାଉଛି, ବଡ଼ ଦିଅ।
ଆମେ ବ୍ୟାକ୍ରେ ପ୍ରୋଟେକ୍ଟ କରିବା, ତାଙ୍କ ଆଗରେ ପ୍ରୋଟେକ୍ଟ କରୁନୁ।
ତ ଦେଖିପାରୁଥିବେ।
ବ୍ୟାଗରେ ଡିମ୍ଟା ଲଗେଇଛ ପରା, ଏଇଟା ହେଲା।
ଏଇଟା ମେନ୍ ଗଛ ନା?
ହୁଁ।
ତ ଚାଲ, ଏବେ ସେକେଣ୍ଡ ଘର ଦେଖିବା ଗାଇସ୍। ଆଉ ଯେହେତୁ ଆମକୁ ଆହୁରି ଘଣ୍ଟାଏ ଭଳିଆ ଏଇଠି ରହିବାର ଅଛି, ଯେହେତୁ ଚାଲ ରହିବା କିଛି ଆକ୍ଟିଭ।
ଏଇଠି ଏପଟେ, ଏପଟେ, ଏଇଠି ଏପଟେ। ସେପଟେ ଘରେ କିଛି ନାହିଁ ଚନ୍ଦନ, ଏପଟେ, ଏପଟେ, ଇଆଡ଼େ।
ଏବେ ବାରା ଫାରା ତ ଥିବ ଏଇଠି।
ନା।
ବାରା ନହେଲେ ସାଉଣ୍ଡ କ'ଣ ହେଲା ଏବେ? ଏଇଠି ଗୋଟେ ସାଉଣ୍ଡ ହେଲା କ'ଣ? ମୁଁ ଚକୁଟି ଦେଲି ନା କ'ଣ ଗଛ ଫଛ?
ହୁଁ, ଗଛ ଚକୁଡ଼ି ଦେଇଛି।
ଗଛ ଗଛ।
ହଉ, ଚାଲ। ଚାଲ, ଇଗ୍ନୋର କରିବା ଗାଇସ୍।
ଯିବା, ଗୋଟେ ସାଉଣ୍ଡ ହେଲା।
ଥଣ୍ଡା ପୁରା ଜବରି।
ହଁ।
ଥଣ୍ଡା ଜବରି ଲାଗୁଛି ପୁରା।
ଥଣ୍ଡା ଷ୍ଟାର୍ଟ ହେଲା।
ଗୋଡ଼ ଥରିଲା।
ଆଗକୁ ଲାଇଟ୍ ଦେଇକି ଚାଲ।
ସେପଟେ ସିଧା ଚାଲ, ସିଧା ଚାଲ।
2 ମାସ ପୁରା ପଇସା।
ଏଇଠି ଗାଇସ୍, ଲାଇଟ୍ଟା ପକାତି।
ତ guys,
ଏଇଠି ଗାଇସ୍, ଏଇଟା ଦେଖେଇଥିଲୁ ଯୋଉଟା ଆମେ, ଯୋଉ ଗଛଟା ଦେଖନ୍ତୁ କେମିତି ଅଛି।
ଏଇଟା କଣ୍ଟା ଗଛ ଅଛି ହେଲା ପଙ୍କଜ।
ଏଇଟା କଣ୍ଟା ଗଛଟା ଏଇଟା।
ଦିନରେ ଲାଗିଥିଲା ଯୋଉଟାକି କହିଥିଲ ତମେ।
ଆମେ ପଳଉ ଆମ, ଚାଲ ଆସ, ଦେଖି ଆସ।
ଭିତରେ ଯିବା ନା?
ଦେଖି ଆସ, ଚାଲ।
ଏକ୍ସପ୍ଲୋର କରିବା ପାଇଁ
ଚାଲ ତମେ।
ଏକ୍ସପ୍ଲୋର କରିବା ପାଇଁ ବାହାର ଠିଆ।
ଆସ।
ଦୁଇ ଜଣ ଯାଆନ୍ତୁ।
ଦେଖନ୍ତୁ, ଉପରେ ଦେଖିଥିବ ଉପରଟା।
ତ ବାହାର ଜଣା ତୟାର ଅଛି।
ଡେଞ୍ଜର ଅଛି ଭାଇ।
ଆଚ୍ଛା, ବହୁତ ଡେଞ୍ଜର ଲାଗିଲାଣି, ବୁଝିପାରୁଛ ନା? ସେ ବିଶ୍ୱାସ କରିବନି, ସେ ଜାଗାରେ ଆମେ ଆସିଲେନି, ଫାଷ୍ଟ ରୁମ୍ରୁ ବାହାରିଲେ, ଫାଷ୍ଟ ରୁମ୍ରୁ ବାହାରିଲା ବେଳକୁ ଗୋଟେ ଅଲଗା ଟାଇପ୍ ଗୋଟେ ଫିଲ୍ ହେଲା। ମୁଁ ଗାଇସ୍ ବାହାରକୁ ଗଲେ ସେଟା କହିବି। ତ ଏ ରୁମ୍ ତ ଦେଖିଥିଲେ, ଦିନ ବେଳା ଦୃଶ୍ୟ ଦେଖିଥିଲେ, ରାତିରେ ଫିର୍ ବି ଦେଖେଇ ଦିଅନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛୁ ଯେହେତୁ ରାତି ଦୃଶ୍ୟ ଦେଖେଇ ଦିଅନ୍ତୁ। ବହୁତ ଡେଞ୍ଜରସ୍ ଜାଗା। ଚାଲ ଦେଖିବା।
ଚାଲ।
ଚାଲ।
ଏପଟେ ଚାଲ ବିଜୁ ନା, ଏପଟେ ବିଜୁ। କାଚ ଫାଟିଗଲା ଆଉ DMS boot ଚକୁଲେ ଯେ। ଏଇଠି ଚାଲ।
ଚାଲ ନା।
ଚାଲ ତାଙ୍କେ ଧୀରେ ଧୀରେ, ଆମେ ସେ DMS ବୁଟ୍ଟା ପିନ୍ଧୁଛୁ, ଆମେ ପଳଉଛୁ ଯୁଆଡ଼େ ସିଆଡ଼େ ମାଡ଼ିକି।
ଏଇଟା ସବୁ। ତ ଗାଇସ୍, ଏଇଟା ବି ୟାର ସାଇଡ୍ ରୁମ୍।
ଯୋଉ ଦେଖେଇଥିଲୁ ଦିନ ବ୍ଲଡ଼, ଯୋଉ ଦେଖେଇଥିଲୁ।
କ'ଣ କରିବା?
ଏଇଟାରେ ତ ଭିତରେ ଏତେ କିଛି ନାହିଁ।
ଯିବା, ସେଇ ପଛପଟଟା ଦେଖିବା, ତାପରେ ଯାଇକି ଆମେ କ୍ୟାମ୍ପ ପାଖରେ ଟିକେ ୱେଟ୍ କରିବୁ। ଟାଇମ୍ ଟିକେ ଗଲା ପରେ ଯେହେତୁ ଆମେ ଆଗକୁ ବଢ଼ିବା, ସେତେବେଳେ ଯାଇ ଆମେ ଟିକେ କ୍ୟାମ୍ପ ପାଖରେ ରହିବୁ ଭାଇମାନଙ୍କ ସହିତ। ଠିକ୍ ଅଛି, ଆପଣମାନେ ଏଇ ଜାଗା ତ ଏକ୍ସପ୍ଲୋର କଲେ, ଆଉ ଟିକେ ଟାଇମ୍ ଯାଉ, ଟାଇମ୍ ଦେଖିବା, ଆପଣମାନଙ୍କୁ ଫିର୍ ସେ ଟାଇମ୍ ଦେଖେଇବୁ।
ଏଇଟା ଏପଟେ ଯିବା।
ହଁ, ଏଇଠି ଯିବା, ସେଇ ରାସ୍ତା ଚାଲ।
ପଙ୍କଜ, ଆଗକୁ ଆସ।
ପ୍ରଭୁ ଜୟ ଜଗନ୍ନାଥ।
ଲାଇଟ୍ଟା ମାର ଏ।
ହଁ, ସେଇ ଜାଗା ଦେଖେଇଥିଲୁ, ପଛପଟ ଦୃଶ୍ୟ ମୁଁ ଆର କହିଥିଲି ଯେମିତି।
କାନ୍ଥ ଭୁଷୁଡ଼ି ଯାଇଛି। ଚନ୍ଦନ, ଲାଇଟ୍ ପକ।
ଲାଇଟ୍ଟା ପକଉନ ନାମଦମ ଲାଇଟ୍ଟା।
ମୁଁ ଲାଷ୍ଟରେ ଥିଲି ପରା, ପଙ୍କଜ ଆଣୁଥିଲି ତ ଲାଷ୍ଟ ରହିଛି।
ଲାଷ୍ଟ ଲାଷ୍ଟରେ ପକାଏ, ତମେ ଫାଷ୍ଟରେ ପକାଉଛନ୍ତି।
ହେଲା, ତ ଭିତରକୁ ଯିବା ନା, ଚାଲ ଭିତରକୁ ଯିବା, ଏଇ ଘରଟା ଦେଖେଇବା।
ଚାଲ ପଙ୍କଜ, ଆସ।
ଗାଇସ୍, ମୁଁ ଗୋଟେ କଥା ଆପଣମାନେ ନୋଟିସ୍ କରିଥିବେ, ଯେଉଁଟାକି ମୁଁ ଦିନ ବେଳା କହିଥିଲି ଏ ଜାଗାର ଯେଉଁ ରିଜନ୍ କହିବି, ଆଉ ବହୁତ ଭାଇମାନେ କହିଛନ୍ତି।
ଲାଷ୍ଟକୁ କହିବା, ବାହାରୁ ବାହାରିଲା ପରେ।
ବାହାରୁ ବାହାରିଲା ପରେ କହିବା।
ଭଲ କହିବା ଥାଉ, ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି କାରଣ ଏଇଟା ଯେ ଗାଇସ୍, ଭାଇ କହିଥିଲା ଗୋଟେ
ଟିକେ ରୁହ ରୁହ।
କ'ଣ ହେଲା ପଙ୍କଜ?
ହଁ? ମୋତେ ଫାଷ୍ଟରେ
ଗଲା ସାଉଣ୍ଡଟା।
ହଁ।
ମୋତେ ବି ଶୁଭିଲା। ଚାଲ।
ଇଗ୍ନୋର ମାର, ଇଗ୍ନୋର।
ଆରେ ବିଜୁ ନାହିଁ, ଶୁଣ, ଫାଷ୍ଟ ଯେତେବେଳେ ସେ ଗଲେନି ରୁମ୍ରୁ ବାହାରିଲେ, ରୁମ୍ରୁ ବାହାରିଲେ ଯେତେବେଳେ ହେଲା।
ରୁମ୍ରେ ବାହାରିଲେ ତମେ।
ସେଇଠି କ'ଣ ହେଉଛି?
ଦେଖନ୍ତୁ ଗାଇସ୍, ଏଇଟା ଆପଣ ସକାଳେ ଦେଖେଇଥିଲୁ ଦିନ ଟାଇମ୍ରେ।
ଚାଲ ଭିତରୁ ଚାଲ, ଚାଲ।
କୁଆଡ଼େ ଭିତରକୁ ଯିବ?
ଆ ଭିତରୁ ଯାଇ କ'ଣଟା ମିଳେ? କିଛି ନାହିଁ।
କିଛି ନାହିଁ।
କଣ୍ଟା ଗଛ ଅଛି ଖାଲି। ଦେଖ, ରୋଡ଼ ବି ରାସ୍ତା ବି ନାହିଁ। ରାସ୍ତା ଥିଲେ ହେଲେ ଯାଇଥାନ୍ତେ କୋ ଭିତରକୁ।
କିନ୍ତୁ ସେଇଟା ମନେ ନାହିଁ, ଭିତରକୁ ପଳେଇବ, ଜଙ୍ଗଲ ଅଛି, ସାପ ସାପ ଥିବ।
ଚାଲ। ଯେହେତୁ ଗାଇସ୍ ଆଜି କ୍ୟାମେରା ଟୋଟାଲି ଅଫ୍ କରିନୁ, କାରଣ ଏଇଟା ଏ ଜାଗାରେ ଆମକୁ ଆହୁରି ଏକ୍ସପ୍ଲୋର କରିବାର ଅଛି। ପଛପଟ ଜାଗା ଅଛି। ତାପରେ କିଷାନ, ସାଉଣ୍ଡ ଶୁଣ ରେ ଭାଇ, ସାଉଣ୍ଡ ଶୁଣ।
ଗାଡ଼ି ପାଖକୁ ଯିବା ଥର।
ମୁଁ ଯେତେବେଳେ ଗାଇସ୍ କ୍ୟାମେରା ମୋ ଆଡ଼େ ବୁଲ, ଯେତେବେଳେ ମୁଁ ଭାଇମାନଙ୍କୁ କହୁଛି ତ ଭାଇମାନେ ପଛକୁ ଯିବା ୟା ଗାଇସ୍, ମୁଁ ଯେଉଁଟା କହୁଛି ଆପଣମାନଙ୍କୁ, ସେତେବେଳେ ବ୍ୟାକ୍ ପଟୁ ଗୋଟେ ସାଉଣ୍ଡ ଆଉଛି, ହୁଁ ହୁଁ, ଏଇଭଳିଆ ସାଉଣ୍ଡ ଆଉଛି।
ମୋ ପାଖରେ।
ଏଇଟା ଥାର୍ଡ଼ ସାଉଣ୍ଡ।
ଚନ୍ଦନ, ଚାଲ। ଆଉ ଆଜି ତ
ଶୁଣ, ମୁଁ ମାନୁଛି ଏଇ କଥାଟା ତମେ ଯେଉଁ କହିଲ ଏବେ, ହେଲା। ଯେହେତୁ ଚାରିଜଣ ଆଇଛେ, ହେଲା, ଚାରିଜଣ ଆଇଛୁ ଗାଇସ୍, ସମସ୍ତଙ୍କୁ ଆଜି ନର୍ଭସ୍ ଫିଲ୍ ହେଉଛି। ଏଥିପାଇଁ ଜାଣିପାରୁଥିବେ ଆପଣ, ଏତେ ବଡ଼ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ ଭିତରେ ଆମେ ଅଛୁ। ଏବେକୁ ତିନିଟା ସାଉଣ୍ଡ ଶୁଣିଲୁଣି। ଆପଣମାନେ ବି ନୋଟିସ୍ କରନ୍ତୁ ସାଉଣ୍ଡକୁ। ପଙ୍କଜକୁ ଗୋଟେ ଥର ଏବେ ତ ନେକ୍ସଟ ସାଉଣ୍ଡ ଶୁଭିଲା, ମୋତେ ଶୁଭିଲି ଟୋଟାଲି। ଏବେ ଗୋଟେ ସାଉଣ୍ଡ ଶୁଭିଲା। ମୁଁ ଯେତେବେଳେ ରାଣ ଖାଉଛି, ଭଗବାନ ରାଣ ଖାଉଛି ଗାଇସ୍, ଆପଣମାନେ ବିଶ୍ୱାସ କରନ୍ତୁ।
ଏବେ ତୁ ସିଧା ସିଧାରେ ଗଲୁ, ମୁଁ ତାପରେ ତୋ ପଛ ପଛ ଆଇଲା ପରେ
ଗାଇସ୍ ଯେତେବେଳେ କହିଲି, ହେଲା, ମୋ ବିଦ୍ୟା ରାଣ ଖାଉଛି।
ହଁ, ସେ ସେ ଶବ୍ଦଟା ଗୋଟେ ହେଲା ଏକା।
କଣ ହଉଛି ଜାଣିଛ ନା?
ହଉଛି।
ତ ଗାଇସ୍, ଆପଣମାନେ ଜାଗା ଦେଖିପାରୁଥିବେ ଯେ ଏ ଯେ ଏଇଟା କହିଲେ ହୁଁ, ଏଇଟା କ'ଣ? ତମ ଭିତରୁ ତ କିଏ ବି ହୁଁ କହିନ ମୋତେ, ତମମାନଙ୍କ ଭଏସ୍ ମୁଁ ପୁରା ଜାଣିଛି। ତ ଗାଇସ୍ ଶୁଣନ୍ତୁ, ଆମେ ଏଇ ଗୋଟେ ଘର, ଏଇଟା ଲାଷ୍ଟ ଘର, ଯେଉଁଟାକି ଭିତରୁ ତ ଯାଇ ହେଉନି, ଜଙ୍ଗଲ ବହୁତ ଅଛି। ଆପଣ ମୁଁ ଦିନରେ କହିଥିଲି ଭିତରକୁ ଯିବା, ସେଇ ରୁମ୍କୁ ତ ଯାଇଥିଲୁ ଆମେ। ଏବେ ଏଇ ରୁମ୍ଟା ଗୋଟେ ଥର ଦେଖିଦେବା ଭାଇମାନଙ୍କ ସହିତ। ଏ ଭିତରଟା ଦେଖା হবে କେମିତି ଡେଞ୍ଜର ଅଛି। ଦେଖା ତଳୁ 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 ଦେଖ, ତଳୁ ଦେଖ।
ତଳୁ ତଳୁ ଦେଖିଲି। ଉପରୁ ଗଛଟା ଟିକେ ଦେଖୁନୁ, ଗଛଟା ଲାଇଟ୍ଟା ପକ ଚନ୍ଦନ। ଏଇ ଗଛଟା, ବଡ଼ ଗଛଟା ଏ ହଁ।
ଆସ ଗାଇସ୍, ବାହାରକୁ ଏବେ ଯିବା।
ଚାଲ।
ସେ ବାହାରକୁ ଯିବେ। ବାହାରକୁ ବାହାରିଲା ପରେ ପଛପଟ ଜାଗା, ଯେଉଁଟାକି ମୁଁ କହିଥିଲି 400-500 ମିଟର ଦୂରରେ ଯେଉଁ ଗୋଟେ ମନ୍ଦିର ତିଆରି ହେଇଛି, ଯେଉଁଟାକି ଅଧା ତିଆରି ହେଇକି ସେଇଟା ପଡ଼ିକି ରହିଛି। ଚାଲନ୍ତୁ ଯିବା। ତ ଗାଇସ୍, ସମସ୍ତଙ୍କୁ କ୍ଷମା ମାଗୁଛି ଏଥିପାଇଁ ଯେ ଭାଇମାନେ କହିଥିଲେ ଟିକେ ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। ଦୁଇଟା ଭାଇ କହିଥିଲେ, ଫିର୍ ବି ଆମେ ଆଣିପାରିଲୁନୁ। ଚାଲନ୍ତୁ, ଏଇ ଜାଗାରେ ତ କିଛି ହେଲା କି ନହେଲା ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ସାଉଣ୍ଡ କ୍ୟାପଚର୍ ଏବେ କ୍ୟାମେରାରେ ତ ଶୁଭୁଥିବ, ଭିଡ଼ିଓରେ ଶୁଭୁଥିବ, ସାଉଣ୍ଡ ଶୁଭୁଥିବ ତ?
କ୍ୟାମେରା ଶୁଭିଥିବ।
ଶୁଭୁଥିବ ନା? ତ ଗାଇସ୍, ଆପଣମାନେ ଭିଡ଼ିଓ ନୋଟିସ୍ କରିବେ, ସାଉଣ୍ଡ ଶୁଭୁଛି ୟା ନ ଶୁଭୁଛି ସେଇଟା କିଛି କହିପାରିବେନି। ଗାଇସ୍, ଆମକୁ ଭାଇ ବହୁତ ଫିଲ୍ ହେଇଛି ଏ ଜାଗାରେ। ଅଧଘଣ୍ଟା ରହିଲୁ, ଅଧଘଣ୍ଟାରେ ବହୁତ କିଛି ସାଉଣ୍ଡ ହେଲା, ଯେହେତୁ କାରଣ ଏଇଟା ଫିର୍ ଆଉ ଥରେ ସାଉଣ୍ଡ ହେଲା।
ନାଇଁ, ଏବେ ଗୋଟେ କିଏ ଗୋଟେ ଗଲା ହେଲା। ଆମେ ପଛକେ ଆଉଥିଲେ, ଆମେ ବୁଲିଲା ବେଳକୁ କିଏ ଗୋଟେ ଗଲା ହେଲା।
ମୁଁ କ'ଣ ଥିଲି, ଯୋଉ ଭାଇଟା କହୁଥିଲେ ଯେ ଆମକୁ ଏ ଜାଗାରେ ସାଉଣ୍ଡ ବାଗେରା ହବ ତ କମ୍, ଆମ ଆଗରେ କିଏ ଗୋଟେ
ଗୋଟେ ଆଖିରେ
ଆମ ଆଗରେ କିଏ ଗୋଟେ ଯିବ କହିଥିଲା। ଆମ ଆଗରେ ଭିଡ଼ିଓ କରୁଥିବ, ଆମ ପଛରେ ଆଇବ, ତାର ଆମ ଆଗରେ ଯିବ। ଭିଡ଼ିଓ ନ କଲେ ବି ଆମ ଆଗରେ ପଛରେ ଯିବା ଆସିବା ଖାଲି ହବ ଖାଲି କହୁଥିଲା ଭାଇଟା। କି କ'ଣ ଜାଗାରେ କ'ଣ ଜାଗାରେ ଠିଆ ହେଇକି ଦେଖିବ କହୁନଥିଲା।
ଗାଡ଼ି ପାଖକୁ ଯିବା ଚାଲ।
କ'ଣ ଜାଗାରେ ଠିଆ ହେବନି, ଆମ ଆଗରେ ଯିବ ନହେଲେ ଆସିବ।
ନାଇଁ, ସେଇଠି ଇଣ୍ଟରଭ୍ୟୁ ବହୁତ କିଛି କହିବାର ଅଛି ମୋତେ ବି। ମୁଁ ସେତେବେଳେ ଚୁପ୍ ରହୁଛି ପରା।
ତ ଗାଇସ୍, ଭାଇମାନେ କହୁଛନ୍ତି ଯେହେତୁ ପଛପଟ ଗାଇସ୍ ଯିବା।
ଟିକେ।
ତ ଯିଏ ବି ଅଛ, ଆମେ ମିଶିକି କ୍ଷମା ମାଗୁଛୁ ଏବେ।
ପଛରେ ମୁଁ ଲାଇଟ୍ ପକଉଛି।
କୁକୁର କି ଭୁକୁଛି କହିବ ନାହିଁ।
ଚାଲ ଯିବା।
ରୁହ, କ୍ଷମା ପ୍ରାର୍ଥନା କରିଦେବା, ପଳେଇବା। ତ ଯିଏ ବି ଏଇଠି ଅଛ, ଆମକୁ ଡରାଉନି। ଆମେ ବାହାରୁଛୁ, ଏଇ ଜାଗାରୁ ବାହାରୁଛୁ, କ୍ଷମା ମାଗୁଛୁ। ଖାଲି ଆମେ ଏଇଠି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆସିଥିଲୁ, ଆମର କିଛି ସେମିତି କିଛି ଇରାଦା ନାହିଁ। ଯାହା ବି ଭୁଲ ହେଇଛି କ୍ଷମା କର। ଆମେ ଏଇ ଜାଗାରୁ ରିଟର୍ନ ହେଉଛୁ। ଚାଲ ଗାଇସ୍, ଯିବା ଚାଲ। ହଁ।
ଖବର ରାସ୍ତାରେ।
ଏଇପଟ ନା ଭିଡ଼ିଓ ଚାଲୁ ଥାଉ, କ୍ୟାମେରା ଅଫ୍ କରିନି ଭାଇ। ଭାଇ।
ମନୋଜ, ତମ ଆଗରେ ଆସୁଛି।
ବହୁତ ଡେଞ୍ଜର ହେଲାଣି।
ମତେ ପଛରେ ଛାଡ଼ି
ଆଚ୍ଛା, ଏ ବେଙ୍ଗଟା ଏଇଠି
ରାସ୍ତା ଏପଟେ।
ହଁ,
ଅଛି। ହଁ, ଦେଖ, ମୁଁ ଦେଖାଉଛି ହେଲା ବାରମ୍ବାର।
ବେଙ୍ଗ ଥାଉ, ବେଙ୍ଗ ଥାଉ, ତମେ ଚାଲ ଫାଷ୍ଟ।
ଚାଲ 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 ଚାଲ, ନେଇକି ଚାଲ।
ତମେ ଜାଗାରୁ ବାହାର ଫାଷ୍ଟ। ବେଙ୍ଗ ଫେଙ୍ଗ ଦେଖନି ତମେ ଏଇଠି। ତମେ ଏଠି ବେଙ୍ଗ ଫେଙ୍ଗ ଦେଖିବ ପଛେ।
ହଁ, ବେଙ୍ଗ ଆଉ ଦେଖନି ଆଉ।
ଏଠି ବେଙ୍ଗ ଦେଖିଲେ ଆମ ନିଜ ଜୀବନ ଦେଖିବାର ଅଛି। ଆଉ ମାନୁଛି କଥା ବି, ତାଙ୍କର ବି ଜୀବନ ଅଛି।
ତାଙ୍କର ବି ଗୋଟେ ଜୀବନ ନା ଭାଇ।
ଅଛି, ମାନୁଛି, ତଥାପି ଗଲା ଆମର ବି ଦେହ ଟିକେ।
ତ ଗାଇସ୍, ଆମେ ଯେତେ ଜଲ୍ଦି କରିକି ବାହାରି ଯାଇଛୁ ଜାଗାରୁ।
ଲାଷ୍ଟ ଟାଇମ୍ ଯେଉଁ ଜାଗାକୁ ଯାଇଥିଲୁ, ସେଠି ଯାହା ବି ଆମେ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟାଟେ ଆମେ ରହିଛୁ, 7 ଜଣ ଥାଇ ବି। ଏଇଠି କ'ଣ ହେଉଛି, ଏଠି ପୁରା ବୁଲେଇ ଦେଉଛି ଏଇଠି। ମୁଁ ବି ସାଉଣ୍ଡ ଶୁଣେ, ମାତ୍ର ମୁଁ କହିଲିନି କ'ଣ ପାଇଁ।
ମସଲା ନା
ତମେ ସେ ଶୁଣିଲା, ତମେ ଶୁଣିଲ, ମୁଁ ଯଦି ସେ ଜାଗାରେ କହିଗଲେ ବିଜାର ହେଇଯିବ ପୁରା ସମସ୍ତେ। ସେଥିପାଇଁ ମୁଁ କିଛି କହିଲିନି। ମୁଁ ବି ସାଉଣ୍ଡ ଶୁଣିଲି।
ତା ରିଆକ୍ସନ୍ ଆଖିରୁ ଦେଖିଲେ ରିଆକ୍ସନ୍ ଜଣାପଡ଼ୁଛି, ଆଖିରୁ ପାଣି ବାହାରିଲାନି।
ନାଇଁ, ମୁଁ ବି ସାଉଣ୍ଡ ଶୁଣି ଗମତ ନା। ମୋତେ ବେଶୀ ଭୟ ଲାଗିଲା ଆଜି କ'ଣ ପାଇଁ, ଏକରେ ତ ଆମେ ଚାରି ଜଣ ଆଇଛୁ, ଆମେ ଚାରି ଜଣ ତ କୁଆଡ଼େ ଯାଇନୁ ନା, ଚାରି ଜଣ ଆଇଛୁ ଏକରେ। ତାପରେ ଦୁଇ ନମ୍ବର କ'ଣ, ଏଇଟା ଆମେ ଯେତିକି ପ୍ଲେସ୍ ବି ଯାଇଛୁ, ସବୁଠୁ ଖତରନାକ ପ୍ଲେସ୍ ହେଉଛି ଏଇଟା। ଆମେ ସବୁ ଭିଡ଼ିଓରେ କହୁଛୁ ଏଇଟା ଖତରନାକ ପ୍ଲେସ୍, ଏଇଟା ଖତରନାକ ପ୍ଲେସ୍।
ସବୁଠୁ
ସେଇଟା ସବୁ ଜାଗା ଭଲ ରହିଛି। ହଣ୍ଟେଡ଼ ହାଉସ୍ ଯେଉଁ ଏ ପାଖରେ ଯେଉଁ ଅଛି, ମାନେ ଆପଣ ଫିଲ୍ କରିପାରିବେନି କି ହଣ୍ଟେଡ଼ ହାଉସ୍।
ଏ ଜାଗାରେ ଦେଖନ୍ତୁ ଗାଇସ୍,
ମାନେ ଗୋଟେ ଜଙ୍ଗଲରୁ ବଣ ଭିତରୁ ପଶିଗଲା ପରିକା ପୁରା ଲାଗୁଛି ଏ ଭିତରେ ପୁରା। ମାନେ ଏତେ ଏତେ ଜାଗା ଯାଇଛୁ, କୋଉଟା ଜାଗାଟାରେ ମାନେ ଗୋଟେ ମୋତେ ଗୋଟେ ଡର ଭୟ ଏତେ ଜଣା ପଡ଼ିଲାନି। ଆଜି ଏ ଜାଗାଟାରେ ଡର ଭୟର ଅର୍ଥ କ'ଣ ଜାଣିଛ ନା? ଫାଷ୍ଟ ତ ପୁରା ପ୍ଲେସ୍ଟା ଦେଖ, ପୁରା ପ୍ଲେସ୍ଟା ଦେଖ, ପୁରା ପ୍ଲେସ୍ଟା ପୁରା ଜଙ୍ଗଲ ପୁରା। କୋଉ ତମ ଗୋଟେ ପାଖରେ ଗୋଟେ ଘର ଦୁଶିଲା ଭଳିଆ ଦୁଶୁନି, ପୁରା ପ୍ଲେସ୍ ଜଙ୍ଗଲ ପୁରା।
ଗାଇସ୍, ଆମେ NH ରୁ
ଆଉ ଥରେ ବି ଫାଷ୍ଟରୁ ସମସ୍ତେ ଡରିବେ ବୋଲି ମୁଁ ଗୋଟେ କଥାଟେ କହିଲିନି ହେଲା। ଫାଷ୍ଟ ଫାଷ୍ଟ ଆମେ ଭିଡ଼ିଓଟା ଆରମ୍ଭ କରି ଯାଉଛୁ, ଆଉ ପାଖରୁ ବି ସିଙ୍ଗ ନାହିଁ କାଟି ଗଲା ବେଳେ ଲାଗିଲା। ତାପରେ ହଁ, କ'ଣ ପବନ ଫବନ ହଉଥିବ ବୋଲି ଭାବିଲି।
ନାଇଁ,
ତ ଗାଇସ୍, ଆମେ
ହଁ, ନାଇଁ, ଫାଷ୍ଟରେ ବି ହେଇଛି,
ଫାଷ୍ଟରେ ଡରିଲେ
ବାହାରେ ଆମେ ଇଗ୍ନୋର କରୁଛେ ନା।
ସାଙ୍ଗ ନାହିଁ କାଟି ଗୋଟେ ଗଲା।
ନାଇଁ, ଫାଷ୍ଟରେ କହିଲେ ଭଲ ହୁଏ, ସେଥିପାଇଁ ଆମେ କିଛି କହିଲୁନି, ଇଗ୍ନୋର ମାରିଦେଲୁ ଆମେ।
ହଁ, ସେଇଟା ବାସ୍। କାହିଁକି ଫିର୍ ବି ଆପଣମାନଙ୍କୁ ଭିଡ଼ିଓ ଆଣିବାର ଅଛି, କଣ୍ଟିନ୍ୟୁ ରଖିବାର ଅଛି। ଭାଇମାନେ ବହୁତ ମେସେଜ କରୁଛନ୍ତି।
ଗାଇସ୍ ଦେଖନ୍ତୁ ଗାଇସ୍, କିଏ ବି ଆସିଲେନି।
ଆଜି ଟିମ୍ ମେମ୍ବର୍ସ ହିଁ ସାଥ ଦେଲେନି ଯେହେତୁ, ଫିର୍ ବି ଆମେ ଆପଣମାନଙ୍କ ପାଇଁ
ମନା ନାହିଁ, କାମ ଅଛି, ଏଇଟା ଅଛି, ମନା ନାହିଁ। ଫିର୍ ବି ତମେ ଆସିବ ବୋଲି କହିଥିଲ, ଯାହା ବି ଆମେ ଫିର୍ ବି ଆମ ମାନେ ନିଜକୁ ଏତେ ଆମେ କିଏ ଏଇଠି କିଏ ମାନେ ଡରୁଛି ନାହିଁ।
ଆମକୁ ବାହାରିଲା ଟାଇମ୍ରେ ମନା କଲେ 10ଟା ଅଧେ। ଆମେ ଯେତେବେଳେ 10ଟା ବାହାରିବା କହିଲୁ ଘରରୁ, 10ଟା ଯେତେବେଳେ ଡାଇରେକ୍ଟ ଆମକୁ ମନା କଲେ ଆସିବେନି କହି।
ମନା ନାହିଁ, ତାଙ୍କର କ'ଣ କାମ ପଡ଼ିଲା କି କ'ଣ ପଡ଼ିଲା ମନା ନାହିଁ,
କାହିଁକି ଯଦି ଟିମ୍କୁ ସାଥ ଦେବେନି ତ ଭାଇ, ଯେହେତୁ ଆପଣମାନଙ୍କ ଦେଖିବା ପାଇଁ ଆପଣମାନେ ଏନ୍ଜୟ କରନ୍ତୁ, ଆମେ ସେଇଆ ଚାହୁଁଛୁ। ଫିର୍ ବି ଆମ ଲାଇଫ୍ ରିସ୍କରେ ପକେଇକି ଆପଣମାନଙ୍କୁ ଭିଡ଼ିଓ ଆଣୁଛୁ, ଏମିତି ଆଣୁଥିବୁ ବି, ଯାହା ବି ହେଇଯାଉ ଆପଣମାନଙ୍କୁ ଭିଡ଼ିଓ ଆଣୁଥିବୁ, କଣ୍ଟିନ୍ୟୁ ଚାଲିଥିବ। ଆପଣମାନେ ଭିଡ଼ିଓକୁ ସପୋର୍ଟ ଦେଖାନ୍ତୁ, ଆମେ ଆପଣମାନଙ୍କୁ କଣ୍ଟିନ୍ୟୁ ସେମିତି ଭିଡ଼ିଓ ଆଣିବୁ, ଯାହା ବି ହେଇଯାଉ।
ଆଜ୍ଞା ପଡ଼ିବ ଆଗା ନା।
ଗାଇସ୍, ଟିମ୍ରେ କେହି ରହନ୍ତୁ ୟା ନ ରହନ୍ତୁ, ଆମେ ଚାରିଜଣ ଅଛୁ, ଆମମାନଙ୍କ ପାଇଁ ଭିଡ଼ିଓ ଆଣୁଥିବୁ ସେମିତି। ଚାଲ, ଏଠି ଡେରି ନ କରିକି ଆମେ ପଛପଟ ଜାଗାକୁ ପଳେଇବା। ତ ଗାଇସ୍, ମୁଁ ଯେଉଁଟା କହିଥିଲି ମନ୍ଦିର ପାଖକୁ ଯିବା, ଯେଉଁଟାକି ଅଧା ତିଆରି ହେଇଛି ମନ୍ଦିର, ଯେଉଁଟା ବନ୍ଦ ହେଇକି ପଡ଼ିଛି, ସେ ମନ୍ଦିର ପାଖକୁ ଆମେ ପଳାଇଛୁ। ଯେହେତୁ ମନ୍ଦିର ପାଖକୁ ପଳାଇଛୁ, ଆଉ ଯେମିତିକି ମୁଁ କହିଥିଲି ସେ ଜାଗାରେ ଆମେ ଟାଇମ୍ ସ୍ପେଣ୍ଡ କରିବୁ, ଟିକେ ବସିଲୁ, କଥାବାର୍ତ୍ତା ହେଲୁ, ଭାଇମାନଙ୍କ ସହିତ କଥାବାର୍ତ୍ତା ହେଲୁ, ଫେରିଲୁ।
ରିଲାକ୍ସ ଫିଲ୍ କଲୁ। ଏବେ ନେକ୍ସଟ ଲୋକେସନ୍ ଆପଣଙ୍କୁ କହିଥିଲୁ ମନ୍ଦିର ଦେଖିବା ପାଇଁ, ସେ ମନ୍ଦିର ପଳେଇଛି।
ହଁ
ଅଧଘଣ୍ଟିଆ ମନ୍ଦିର ଯେଉଁ ତିଆରି ହେଇଥିଲା, ଅଧାରୁ କ'ଣ ପାଇଁ ବନ୍ଦ କରୁଛନ୍ତି ନା ସେଇଟା ବି ଆମକୁ ବି ଜଣା ନାହିଁ କ'ଣ ହେଇଛି ତା ମ୍ୟାଟର୍। କିଛି ଲୋକ କାହା ପବ୍ଲିକ୍ ପଚାରିଲେ କି କିଛି କହୁନାହାନ୍ତି ଆମମାନଙ୍କୁ। ଆମେ ଯାହା ଅଛି ତ ଆପଣମାନଙ୍କୁ ତ କହିଥିଲୁ ଦେଖୁ କି ମନ୍ଦିର ଅଧାରୁ ବନ୍ଦ ହେଇଯାଇଛି ତିଆରି କରିବାର, ସେଟା ଆପଣଙ୍କୁ ଧରିକି ଆଇଛୁ ଦେଖିବା ପାଇଁ।
ଭାଇ, ଗୁଗଲ ଟାଇମ୍ ଦେଖିଲ।
ଗୁଗୁଲ୍ ଟାଇମ୍ ଦେଖିବ ନା କ'ଣ ଆଉଥରେ?
ଗୁଗଲ ଟାଇମ୍। ଗାଇସ୍, ଆମେ ସେଠି ବସିଲୁ, ସେଇଠି ଆମେ ଘଣ୍ଟାଟେ ରହିବୁ ବୋଲି କହିଥିଲୁ, ବଟ୍ ଘଣ୍ଟାଟେ ରହିହେଲାନି ଆମକୁ। ସେଇଠି ବହୁତ କିଛି ଆକ୍ଟିଭ ହେଲା, ନେଗେଟିଭ ଆକ୍ଟିଭ ହେଲା, ଆମେ ଅଧଘଣ୍ଟାରେ ଫେରିଲୁ ସେ ଜାଗାରୁ।
ଅଧଘଣ୍ଟା ବାସ୍, ଅଧଘଣ୍ଟା।
ଅଧଘଣ୍ଟାରେ ଫେରିଗଲୁ। କାରଣ ବି ଆପଣ ଭିଡ଼ିଓ ଦେଖିଲେ ଆରାମସେ ଜାଣିଯିବେ।
ଗୁଗୁଲ୍ ଟାଇମ୍ ଦେଖାଉଛ ନା କ'ଣ? ଦେଖ ଗୁଗୁଲ୍ ଟାଇମ୍।
ହଁ, ଏତେ ଲେଟ୍ କରୁଛୁ ତାହେଲେ। ଦେଖା ହେଲା ଘଣ୍ଟେ 37 ହେଲା ଯେହେତୁ। ଗାଇସ୍, ଆସ ନା କ'ଣ କହୁଛ ଉମେଶ, ଯିବା।
ଚାଲ ଚାଲ ଯିବା ଚାଲ।
ଏଇ ମନ୍ଦିର କ'ଣ ଗୋଟେ ରହସ୍ୟ କ'ଣ ଅଛି ପରା, କ'ଣ ବନ୍ଦ ହେଇଯାଇଥିଲା ମନ୍ଦିର।
ସେ ଭିଡ଼ିଓ ସେଇଟା ମନ୍ଦିର ତ ବନ୍ଦ ହେଇଥିଲା ଆମେ କହିଥିଲେ, ମୁଁ ସେଇଟା ଭିଡ଼ିଓ ଏଣ୍ଡରେ ସମସ୍ତଙ୍କୁ କହିଦେବି, ତତେ କହିବି।
ହୁଁ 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 ହୁଁ
କା ଲାଇଟ୍ ମାରୁନ।
ତ ଭିତରୁ ଯିବା।
ଭିତରକୁ ଯିବାନି କାହିଁକି କହିଲେ ମନ୍ଦିରଟା ନା, ଦେଖନ୍ତୁ ଆପଣ ତ
ଦେଖ।
ହଁ, ଏଇଟା ଦେଖନ୍ତୁ।
ଏତିକିରୁ ଦେଖନ୍ତୁ, ଏତିକିରୁ ଦେଖନ୍ତୁ, ଏତିକିରୁ ଆପଣ ଜାଣିଦେବେ କି ଏଇଟା ମନ୍ଦିର ହିଁ ବନା ହେଉଥିଲା କହିକି।
ମନ୍ଦିର ବନା ହଉଥିଲା ଗାଇସ୍। କୋଉ ରିଜନରେ ବନ୍ଦ ହେଲା, ମୁଁ ସେଇ ରିଜନ ବି ଆପଣମାନଙ୍କୁ କହିବି। ଯୋଉ ବନାଉନି ଗୋଟେ ମାନେ ଛୋଟିଆ ଟାଇପର ଗୋଟେ
ଛୋଟିଆ ଯୋଉ ଘର ଟାଇପର ଯୋଉ ମନ୍ଦିର ଯୋଉ।
ଉପରକୁ ବି ଅଛି, ଉପରକୁ ଅଧ ବନାଇ ରଖା ହେଇଛି ଉପରକୁ।
ହଁ, ଯେହେତୁ ଗାଇସ୍ ସେଇଠି ଅଧା ବନାଇ ରଖାଯାଇଛି, ଆପଣମାନେ ଦେଖିବେ, ଜାଣିବେ, ଭିଡ଼ିଓ ଦେଖନ୍ତୁ। ଆମେ ତ ଭିତରକୁ ଯାଇପାରୁନୁ, ଯେହେତୁ ଚପଲ ବଗେରା ପିନ୍ଧୁଛୁ, ବୁଟ୍ ବଗେରା ପିନ୍ଧୁଛନ୍ତି ଭାଇମାନେ, ତ ଭିତରୁ ବ୍ୟାକ୍ ସାଇଡ଼ଟା ଦେଖିଦେବା ନା?
ବ୍ୟାକ୍ ସାଇଡ଼ଟା ଦେଖେଇବା। ବ୍ୟାକ୍ ସାଇଡ଼ଟା ଦେଖେଇଦେବା।
ବ୍ୟାକ୍ ସାଇଡ଼ଟା ଭିଜିଟ୍ କରିବା, ଚାଲ ଭିଜିଟ୍ କରି ଯିବା। କୁକୁର ଭୁକୁଛି ବି।
କୁକୁର କେ ଜୋରେ ଭୁକୁଛି।
କେତେ ଜୋର। ଆମେ ଯୋଉ ପଟୁ ଆଇଲେ ଗାଇସ୍, ସେ ଜାଗାରୁ ଆମେ ଫେରିଲୁ। ଷ୍ଟାର୍ଟିଂରୁ ତ କୁକୁର ଭୁକୁଥିଲା, ଫେରିଲୁ, ରିଟର୍ନ ଗଲୁଣୁ। ଏବେ ଆମର ରାତି 2ଟା ହେଲାଣି ଗାଇସ୍। ବହୁତ ସୁନସାନ ଜାଗା, ଫିର ବି କୁକୁର ଭୁକୁଛି।
ଏଇଠି ପଛଟା।
ପଛ ଜାଗା ଦେଖିପାରୁଥିବେ, କିଛି ଏଇଭଳିଆ ଅଛି। ପାଖକୁ ଆସ। ଦେଖିପାରୁଥିବେ, ପଛ ପଟ ଲୁକ୍ କିଛି ଏଇଭଳିଆ ଅଛି। ତ ଗାଇସ୍, ଭିତରକୁ ଏଥିପାଇଁ ଯାଉନୁ କାରଣ
ରାସ୍ତା ହିଁ କିଛି ନାହିଁ ଯିବାକୁ।
ଏବେ? କ'ଣ ହେଲା କ'ଣ ଏଇଠି କିଷାନ? କିଛି ମାର୍କ କଲ?
ନାଇଁ ତ।
ତୁମେ ବିଜୁ କିଏ ଦେଖୁଥିଲା ସେପଟେ କହିଲ?
ମୁଁ ବି
କ'ଣ ଗୋଟେ ପାସ୍ କଲା ନା?
ହଁ।
ରାଣ ଖାଉଛି କିଷାନ, ରାଣ କିଏ ଗୋଟେ ପାସ୍ କଲା ୟାର। ଏମିତି ଏମିତି ପାସ୍ କରୁଛି ଜାଣିଛ ନା? ମୋ ଦେହ ପୁରା ଶୀତ ମା ଖାଇଗଲା, ମୋ ଦେହ ଶୀତ ଘଣ୍ଟା ମାରିଗଲା ଜାଣିଛ ନା? ଏଇ ଜାଗାରୁ ରୁହ।
ଏ।
ରୁହ, ଏଇ ଯୋଉ ଖମ୍ବଟା ନାହିଁ, ସେଠୁ ଇନି ସାଇନ୍ କଲା ଗଲା।
ହଁ, ସେତେବେଳେ ହେଲା ମୁଁ ଲାଇଟଟା
ଏଇ ଉପରୁ ଟିକେ ଚାଲିଲା ବେଳେ ସାଉଣ୍ଡ ହେଲା ଟୁପ୍ ଟୁପ୍।
ପାସ୍ କଲା।
ଚାଲ।
ବିଶ୍ୱାସ କରିବନି।
ଚାଲ ଚାଲ ଚାଲ।
ସାଇଡ୍ ଲାଗୁଛି ନା?
ସେତିକି ଥାଉ।
ଆଗକୁ ଗଲା।
ଚାଲ ଚାଲ, ବାହାରକୁ ଗଲା ପରେ କ'ଣ କଥା ହବ।
ତ guys, ମୁଁ ଏଠୁ ବାହାରୁଛି ବୋଲ, ମୁଁ ଏଠୁ ବାହାରୁଛି କାରଣ ଏଠି ବହୁତ କିଛି ନେଗେଟିଭ୍ ଆକ୍ଟିଭ ଅଛି। ଆମେ ବହୁତ ଫିଲ୍ କରୁଥିଲୁ। ଏବେ ବି ଗାଇସ୍, ମୁଁ କିଛି ଜାଣିନଥିଲି। କିଏ ଏବେ କିଏ?
କିଏ ଭାଇ?
ଏ ଚନ୍ଦନ।
ଚାଲ ଚାଲ ଚାଲ, ଆସ।
ଚନ୍ଦନ, ଧୀରେ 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 ଚନ୍ଦନ, ଧୀରେ ଧୀରେ ଚନ୍ଦନ, ଧୀରେ।
ଧୀରେ।
କାଇଁ ସେ ବିଜନ କିଏ ଲାଇଟ୍ ଧରୁଛ? ଏଇ ସାଇଡ଼୍ ଉପରେ ଲାଇଟ୍ ପକ, ଏପଟେ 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 ଘରଟା ପାଖ ପକତି ଏଇଠି ଏଇଟାକୁ।
ଗୁଡ଼େ
ମନୋଜ। ହଉ, ଗୁଡ଼େ ଅଛୁ, ଡର ନା, ଡର ନା, ସାହସ କରିବା। ଚାରି ଜଣ ଅଛୁ, ଡରିଲେ ଜଣେ ଡରିଲେ ବିଜାର ହବ।
ଜଗନ୍ନାଥ।
ଅଛି ଅଛି ଅଛି, ଘର ପାଖରେ ଅଛି ଜଙ୍ଗଲ।
କିଏ?
ଏ ଏ ରୁହ ବିଜନ।
ଅଛି ଭାଇ।
ନା ନା, ବାହାର।
ଚନ୍ଦନ, ଟିକେ ରୁହ, ଟିକେ ରୁହ, ଟିକେ ଶୁଣୁନ, ଟିକେ ରହୁନ, ଟିକେ ମୋ କଥାଟା ରହୁନ, ଶୁଣୁନ। ମୁଁ କହୁଛି ରହିବା କହୁନି, ମୁଁ ପଳେଇବା କହୁଛି ଜାଗାରୁ।
ଆଉ
ଧୀରେ ଧୀରେ ଯିବା, ଧାଉନି କି?
ହଁ, ଧାଇଁଲେ।
ଧାଇଲେ ବିଜାର। ରୁହ, ମତେ ମୋ ହାତରେ ଧର। ଦେଖ, ମୁଁ ଗୋଟେ କହୁଛି, ଚାଲ। ମୋ ହାତରେ ଧର, ମୋ ହାତ ଧର, ତମ ହାତ ଧରିକି ଚାଲ।
ଆସ ନା। ତ ଗାଇସ୍, ଆମେ ସେ ଜାଗାରୁ ରିଟର୍ନ ହେଇଯାଇଛୁ। ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ, ଜାଗାରେ ବହୁତ କିଛି ଆକ୍ଟିଭିଟି ହେଲା। ଆମକୁ ଏବେ ଆଟାକ୍ ବି ହେଲା, ଗୋଟେ ଆଟାକ୍ ହେଲା, ଯେଉଁଟାକି ଆମେ ବହୁତ ବହୁତ ଡରିଗଲୁ। ଡରିକି ଆମେ ରିଟର୍ନ ହେଇଛୁ ସେ ଜାଗାରୁ। ରିଟର୍ନ ହେଇକି ଆମେ ସିଧା ବାଇପାସ୍କୁ ଆସିଲୁ। ବାଇପାସ୍ରେ ଆସିଲୁ, ଫ୍ରେଶ୍ ବାଗରେ ହେଲୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ କ'ଣ ହେଇଛି କ'ଣ ନାହିଁ। କେହି ବି ସ୍କିପ୍ କରନ୍ତୁନି, ଫୁଲ୍ ଫାଷ୍ଟରୁ ଯାଇକି ଏଣ୍ଡ ଯାଇକି ଯାଇ ଦେଖନ୍ତୁ। ଆଜି ଆମେ ଚାରିଜଣ ଆସିକି ଭାଇ ବହୁତ ବଡ଼ ଇଏ ହେଇଥିଲା। ଚାରିଜଣ ଆସିଛୁ, ଫିର୍ ବି ଆମର ଭାଇମାନେ ବହୁତ ସାଥ ଦେଇଛନ୍ତି। ଚାରିଜଣ ଆଇଛୁ ନିଜ ନିଜ ସପୋର୍ଟରେ। ଆଉ ଯେଉଁ ଭାଇମାନେ ଆସିଲେନି, ତାଙ୍କେ ଆସନ୍ତୁ ୟା ତାଙ୍କର ପ୍ରୋବ୍ଲେମ୍ କେବେ ସଲ୍ଭ ହେବ କିଛି କହିହେବନି। ଆସିବେ ତାଙ୍କେ ବି, ନେକ୍ସଟ ଭିଡ଼ିଓରେ ଆସିବେ ତାଙ୍କେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗାଇସ୍, ସମସ୍ତେ ସେୟାର କରନ୍ତୁ, କେହି ବି ସେୟାର କରୁନାହାନ୍ତି, ସେୟାର କରନ୍ତୁ ଆପଣମାନେ। ଭିଡ଼ିଓ ଯେତେ ମାତ୍ରାରେ ରହୁଛି ଆପଣମାନେ ସେୟାର କରନ୍ତୁ। ଆମ ଆଗକୁ ଯାଇକି ଆପଣମାନେ ଏମିତି ସପୋର୍ଟ କରି ଚାଲନ୍ତୁ, ଆଗକୁ ଯାଇକି ଆପଣମାନଙ୍କୁ ବହୁତ ୟୁନିକ୍ ୟୁନିକ୍ ଭିଡ଼ିଓ ଆଣିବି। ଆଉ ଯେଉଁଟା ବି ମୁଁ କହିଥିଲି ସେ ଜାଗାର ରହସ୍ୟ କ'ଣ ଭାଇ, ସେ ଜାଗାର ରହସ୍ୟ ଏଇଟା ଯେ ଦୁଇଟା ଝିଅ ଫାଶୀ ଦେଇଥିଲେ, ସେଠୁ ଯାଇକି ସେ ମନ୍ଦିର ଉଦ୍ଘାଟନ ଅଧା ହେଇକି ବନ୍ଦ ହେଇଥିଲା। ସେଇ କାରଣଟା ମୁଁ ସେଇଠି କହିନଥିଲି, ଏଇଠି ମୁଁ ଆପଣମାନଙ୍କୁ କହିଥିଲି, ଯେମିତି ବାହାରକୁ ପହଞ୍ଚିଲେ କହିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ।